ନମ ଶିବାୟ ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ଯେ ପୂଜା ଘର ବାସ୍ତୁ ବିଷୟରେ କିଛିଟା ଇମ୍ପୋର୍ଟାନ୍ସ କଥାବସ୍ତୁ ରହିଛି, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଗ୍ରହଣ କରିବା ଏବଂ ମାନିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କାରଣ ଦର୍ଶକ ବନ୍ଧୁ, ଗୃହର ଚତୁର୍ଦିଗ ନୈଋତ, ବାୟୁ, ଐଶାନ୍ୟ ଏବଂ ଅଗ୍ନି, ଏ ଚାରୋଟି ଦିଗ ମୁଖ୍ୟତଃ ପ୍ରଥମ ବାସ୍ତୁ ଦୋଷ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଯଦି ଆପଣ ସିଡ଼ି ଭୁଲ କରିଥାନ୍ତି, ଯଦି ଆପଣ ଶୌଚାଳୟ ଭୁଲ କରିଥାନ୍ତି, ଯଦି ଆପଣ ନିଜର ନିତ୍ୟ ରୋଷଶାଳା କିଚେନ୍ ଭୁଲ କରିଥାନ୍ତି, ନିଜର ପୂଜା ଘର ଭୁଲ କରିଥାନ୍ତି, ତେବେ ଗୃହରେ ପ୍ରଥମତଃ ଏଇ ଚାରୋଟି ଦିଗରୁ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଶୌଚାଳୟ, ପୂଜା ଘର, ସିଡ଼ି ଏବଂ ରୋଷଶାଳା। ତାପରେ ବ୍ରହ୍ମସ୍ଥାନ, bedroom, study room, dining, main entrance ଅନ୍ୟ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେଣୁ ପୂଜା ଘରେ ନେଗେଟିଭ୍ ଆଣ୍ଡ ପଜିଟିଭ୍ ଉର୍ଜା କ୍ରିଏଟ୍ ହେବା ନିର୍ଭର କରେ ଆପଣ କେଉଁଭଳି ଭାବରେ ନିଜର ପୂଜା ଘରକୁ ସଜେଇଛନ୍ତି। ଆପଣଙ୍କର ପୂଜା ଘର ଯଦି ଆପଣ ସଠିକ୍ ଭାବରେ ସଜେଇ ନଥାନ୍ତି, ଆପଣଙ୍କ ପୂଜା ଘରେ ଆପଣ ଯଦି କୌଣସି ପ୍ରକାରର ପଜିଟିଭ୍ ଏନର୍ଜି କ୍ରିଏଟ୍ ପରିବର୍ତ୍ତେ ନେଗେଟିଭ୍ ଏନର୍ଜି କ୍ରିଏଟ୍ କରାଉଛନ୍ତି କୌଣସି ପ୍ରକାରର, କାରଣ ବାସ୍ତୁରେ ସାମଗ୍ରୀ ଦ୍ୱାରା, ବସ୍ତୁ ଦ୍ୱାରା ମଧ୍ୟ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଏନର୍ଜି ଗୃହକର୍ତ୍ତାକୁ ପ୍ରାପ୍ତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ପୂଜା ଘରର ବାସ୍ତୁଦୋଷ ଯଦି ରହିଥାଏ ତାହାର ସଂଶୋଧନ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ପୂଜା ଗୃହରେ ବାସ୍ତୁଦୋଷ ରୁହେ, ତେବେ ବ୍ୟକ୍ତିବିଶେଷର ପ୍ରଥମ ଦୁଇଟି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ପ୍ରଥମ financially crisis and second health related problems. ଏ ଦୁଇଟି ମୁଖ୍ୟ ଘଟଣା ଯେଉଁ ଘର ଭିତରେ ଘଟୁଥିବ, ଆପଣ ପ୍ରଥମ ଜାଣି ରଖିବା ଦରକାର ଯେ ଆପଣଙ୍କର ପୂଜା ଗୃହ ନିଶ୍ଚିତ ଭାବରେ ଦୋଷକାରକ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ପ୍ରତ୍ୟେକ ସ୍ଥାନର ମହତ୍ଵ ରହିଛି। ପ୍ରତ୍ୟେକ ସ୍ଥାନ ମହତ୍ଵ ନିଜ ନିଜ ସ୍ଥାନରେ ଉଚ୍ଚମାନର। ତେଣୁ ଗୃହର ମନ୍ଦିର ଏକ ଅନ୍ୟତମ ସ୍ଥାନ ଅଟେ, ଯେଉଁ ମନ୍ଦିର ବିଷୟରେ ବା ପୂଜାଘର ବିଷୟରେ ଆଜି ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। କାରଣ ଏହି ସ୍ଥାନରେ ଯଦି କୌଣସି ପ୍ରକାରର ବାସ୍ତୁଦୋଷ ରହିଥାଏ, ତେବେ ବ୍ୟକ୍ତିକୁ ନିଶ୍ଚିତ ଭାବରେ ନାନାଦି ପ୍ରକାରର ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଯେତେବେଳେ ଆପଣ ନିଜ ଘରର ମନ୍ଦିର ବା ପୂଜା ଘର ତିଆରି କରୁଛନ୍ତି, ସେ ସମୟରେ କିଛି ନିୟମ ରହିଛି ଯାହାକୁ ମାନିବାକୁ ଆପଣ ଚେଷ୍ଟା କରିବେ ଏବଂ ସେ ନିୟମ ଗୁଡ଼ିକ ଯଦି ଆପଣ ସଠିକ୍ ଭାବରେ ମାନି ଚଳପ୍ରଚଳ ହୁଅନ୍ତି, ତେବେ ଆପଣଙ୍କୁ ଅନେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ନିୟମ ପୂଜା ଗୃହ ପ୍ରତି ଆମେ ମାନିବା ଦରକାର ଏବଂ ଧ୍ୟାନ ଦେବା ଦରକାର? ଦର୍ଶକ ବନ୍ଧୁ, ବିଶେଷ କରି ପୂଜା ଗୃହ ମଧ୍ୟରେ କଦାପି 8 ଆଙ୍ଗୁଳରୁ ଉର୍ଦ୍ଧ୍ୱ ମୂର୍ତ୍ତି ରଖି ପୂଜା କରନ୍ତୁ ନାହିଁ। ଯଦି ଆପଣ ଘର ତିଆରି କରିଛନ୍ତି ଏବଂ ସେ ଘର ପାଇଁ ଗୋଟିଏ ପୂଜା ଘର ପ୍ରସ୍ତୁତ କରିଛନ୍ତି, ତେବେ 8 ଆଙ୍ଗୁଳରୁ ଉର୍ଦ୍ଧ୍ୱ ମୂର୍ତ୍ତି ଆପଣ ନିଜ ପୂଜା ଘରେ କଦାପି ରଖନ୍ତୁ ନାହିଁ। That's true and final. ଯଦି 8 ଆଙ୍ଗୁଳରୁ ଉର୍ଦ୍ଧ୍ୱ ମୂର୍ତ୍ତି ଆପଣ ନିଜ ପୂଜା ଘରେ ରଖନ୍ତି, ତେବେ ସେ ଗୃହରେ ଅଶାନ୍ତି, ବାଧାବିଘ୍ନ, financially crisis, health related problems and family ରିଲେସନସିପ୍ରେ understanding କମ୍ ନିଶ୍ଚିତ ଭାବରେ ସୃଷ୍ଟି ହେବ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଗୃହର ପୂଜା ମନ୍ଦିରର ଫଟୋ, ଯେଉଁ ବିଗ୍ରହ ଆମେ ରଖୁଛେ ବା ଫଟୋଚିତ୍ର ରଖୁଛେ, ସଦାସର୍ବଦା ଘରେ ପୂଜା କରୁଥିବା ଫଟୋଚିତ୍ରଙ୍କର ମୁଖ ପଶ୍ଚିମ ପଟକୁ ଓ ଦକ୍ଷିଣ ପଟକୁ ହେବାର ଆବଶ୍ୟକତା ରହିଛି।
ଅର୍ଥାତ୍ ଉତ୍ତର ପଟ କାନ୍ଥରେ ନଚେତ୍ ପୂର୍ବ ପଟ କାନ୍ଥରେ ଦେବତାଙ୍କୁ ଆପଣ ସ୍ଥାପନ କରିବେ। ଏବଂ ଆପଣ ନିଜ ଗୃହରେ ଯେତେବେଳେ ପୂଜା କରିବେ, ଧ୍ୟାନ ଦେବେ ସଦାସର୍ବଦା ଆପଣଙ୍କ ମୁଖ ପୂର୍ବକୁ ଏବଂ ଆପଣଙ୍କ ମୁଖ ଉତ୍ତରକୁ, ଦେବତାଙ୍କ ମୁଖ ପଶ୍ଚିମକୁ କିମ୍ବା ଦକ୍ଷିଣକୁ ରହିବା ଉଚିତ। ପୂଜା ଗୃହରେ ଆପଣ ଯଦି କୌଣସି ଫେଷ୍ଟିଭାଲ ସମୟରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରୁଛନ୍ତି ବା କୌଣସି ମନୋକାମନା ପୂର୍ଣ୍ଣ ନିମନ୍ତେ ଯଦି ଆପଣ ନିଜ ପୂଜା ଗୃହରେ ଅଖଣ୍ଡ ଜ୍ୟୋତି ସ୍ଥାପନ କରିବାକୁ ଚାହାନ୍ତି ବା ଅଖଣ୍ଡ ଦୀପଟିଏ ଜାଳିବାକୁ ଚାହାନ୍ତି, ତେବେ ଆପଣ ନିଜ ପୂଜା ଘରର ଅଗ୍ନିକୋଣରେ ସାଉଥ ଇଷ୍ଟ ଡିରେକ୍ସନ ପଏଣ୍ଟରେ ନିଜର ଅଖଣ୍ଡ ଦୀପ ସ୍ଥାପନ କରନ୍ତୁ। ପୂଜା ଘରେ କଦାପି ଝାଡ଼ୁ ସାରିଲା ପରେ ବା ସଫା କରି ସାରିଲା ପରେ ଝାଡ଼ୁ କଦାପି ପୂଜା ଘରେ ରଖିବେ ନାହିଁ। ଏହା ରଖିବା ଦ୍ୱାରା ଆପଣ ନିଜେ ହିଁ ଦୁଃଖ କଷ୍ଟ ଭୋଗ କରିବେ। ପୂଜା କରିବା ସମୟରେ ସଦାସର୍ବଦା ସଫା ବସ୍ତ୍ର ଧାରଣ କରିବେ ଏବଂ ପୂଜା ଗୃହକୁ ପ୍ରବେଶ କରିବା ପୂର୍ବରୁ ନିଜର ହାତ, ମୁହଁ, ଗୋଡ଼ ଭଲ ଭାବରେ ଧୋଇବେ। ଭକ୍ତିପୂତ ଭାବରେ ନିଜର ପୂଜା ଗୃହକୁ ଗମନ କରିବେ। ଦର୍ଶକ ବନ୍ଧୁ, ପୂଜା ଘରଟି ସଦାସର୍ବଦା ଘରର ନର୍ଥ ଇଷ୍ଟ ଡିରେକ୍ସନ, ଉତ୍ତର ପୂର୍ବ ଐଶାନ୍ୟ କୋଣରେ ହେବା ଅତ୍ୟନ୍ତ ଉପଯୁକ୍ତ ସ୍ଥାନ ଅଟେ ଏବଂ ଯେଉଁ ଗୃହରେ ଐଶାନ୍ୟ ଦିଗରେ ପୂଜା ଗୃହଟି ସ୍ଥାପନ ହୋଇଥାଏ, ସେ ବ୍ୟକ୍ତିମାନେ ସୁଖରେ, ଶାନ୍ତିରେ, ଆନନ୍ଦରେ କାଳାତିପାତ କରନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।